ଓଡ଼ିଶା ସୀମାରେ ପଶି ଆନ୍ଧ୍ର ଅଧିକାରୀଙ୍କର ପୁଣି ଦାଦାଗିରି, କିନ୍ତୁ ଦୃଢ଼ ପ୍ରତିବାଦ ପରେ ବାଧ୍ୟ ହୋଇ ଫେରିଗଲେ ସେମାନେ। ଜୁଲାଇ 27 ତାରିଖରେ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପର ଜଲାପୁଟ ଜଳଭଣ୍ଡାର ସୁରକ୍ଷା ନିମନ୍ତେ ଲଗାଯାଇଥିବା ବୋର୍ଡକୁ ଆନ୍ଧ୍ରର ଅଧିକାରୀ ଓ ଜନପ୍ରତିନିଧି ଫିଙ୍ଗି ଦେଇଥିଲେ। ଡ୍ୟାମ୍ର ସୁରକ୍ଷା ପାଇଁ ସେ ବୋର୍ଡକୁ ପୁଣି ଲଗାଇ ଦେଇଥିଲେ ଓଡ଼ିଶାର ଅଧିକାରୀ। ସେ ବୋର୍ଡକୁ ପୁଣି ଉପାଡ଼ିବାକୁ ଆଜି ଚେଷ୍ଟା କରିଥିଲେ ଆନ୍ଧ୍ର ମୁଚିମପୁଟ ତହସିଲର ଆର୍ଆଇ, ପୋଲିସ ଆଉ କିଛି ଅଧିକାରୀ। ଏହାର ଦୃଢ଼ ପ୍ରତିବାଦ କରିଥିଲେ ଓଡ଼ିଶାର ବିଦ୍ୟୁତ୍ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧି। ଉଭୟ ପଟର ଜିଲ୍ଲାପାଳଙ୍କର ଆଲୋଚନା ପରେ ସମାଧାନ କରାଯିବ ବୋଲି କହିବା ପରେ ସେମାନେ ଚାଲିଯାଇଥିଲେ।
ଆମେ ପ୍ରତିବାଦ କଲୁ। ସେ ଓଡ଼ିଶା କଲେକ୍ଟରଙ୍କର ଜୁଡ଼ିସିଆଲ ଅର୍ଡର ଅନୁସାରେ, ଚିଠି ଅନୁସାରେ ସେ ବୋର୍ଡ଼ଟା ଲଗାଯାଇଛି। ସେ ବୋର୍ଡ଼ ବି ଦିନେ ଦୁଇ ଦିନର ନୁହେଁ, 2015 ମସିହାରୁ ଜୁଡ଼ିସିଆଲ ଅର୍ଡର ଅନୁସାରେ ସେ ବୋର୍ଡ଼ଟା ଲଗାଯାଇଥିଲା। ହଁ, ସେଟା ପୁଣି ଡ୍ୟାମ୍ର ସୁରକ୍ଷା ପାଇଁ।
ସେମାନେ ଚାହୁଁଥିଲେ ଯେ ଯେଉଁ କଲେକ୍ଟର ଓଡ଼ିଶାର ତରଫରୁ ଯେଉଁ ଅର୍ଡ଼ରରେ ମନା କରାଯାଇଛି ବୋର୍ଡ଼ଟା, ମାନେ ଫଳକଟା, ତାକୁ ବାହାର କରିବା ପାଇଁ। କିନ୍ତୁ ସେ ଆମେ ଆମ ତରଫରୁ ମନା କଲୁ, ଯାହାକି 7 ଦିନ ମଧ୍ୟରେ ଆର ସମାଧାନ କରାଯିବ, କ'ଣ ବୋର୍ଡ଼ ଲାଗିବ, କେଉଁଠି ଲାଗିବ, ଏସବୁ ବିଷୟ ସମାଧାନ ହେବ। ଏ କଥା ସେମାନେ ଜାଣିଲା ପରେ ସେମାନେ ଆଶ୍ୱସ୍ତ ହେଇ ଗଲେ।